ଏହା ଏକ କେତେ ଆଶ୍ଚର୍ଯ୍ୟର ବିଷୟ ଯେ ଆମର ମସ୍ତିଷ୍କ ଆମର ଶରୀରକୁ ଚଲାଏ। ଆପଣ ଆଜି ଯେଉଁ ପ୍ରକାରର ବ୍ୟକ୍ତି ବନିଯାଇଛନ୍ତି, ଏହା ପଛରେ ଆପଣଙ୍କର ମସ୍ତିଷ୍କର କାର୍ଯ୍ୟ ଅଛି। ବୈଜ୍ଞାନିକମାନେ କୁହନ୍ତି ଯେ ଆମେ ବାରମ୍ବାର ନିଜ ବିଷୟରେ ଯାହା ଭାବୁ ଓ ବାରମ୍ବାର ଆମେ ନିଜକୁ ଯାହା କହୁ, ଧୀରେ ଧୀରେ ଆମେ ସେହି ପ୍ରକାରର ବ୍ୟକ୍ତି ବନିଯାଇଥାଉ। ସେହି କଥା ଭଲ ହେଇଥାଉ କିମ୍ବା ମନ୍ଦ ହେଇଥାଉ, ସତ କି ମିଛ, ତାହା ଆମର ମସ୍ତିଷ୍କ ଚିହ୍ନିପାରେ ନାହିଁ। କିନ୍ତୁ ଆମେ ଯାହା ବି କହୁ, ଆମର ମସ୍ତିଷ୍କ ତାହା ସତ ବୋଲି ଭାବି ସେହି ଅନୁସାରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। ଆପଣ ଜାଣିଛନ୍ତି, ଆମ ପାଖରେ ସର୍ବଦା ସ୍ୱର୍ଗୀୟ ଦୂତ ଓ ଦୁଷ୍ଟାତ୍ମା ରୁହନ୍ତି, ଆଉ ସେମାନେ ଆମେ ଯାହା ଭାବୁ ତାହା ଜାଣନ୍ତି ନାହିଁ ସତ, କିନ୍ତୁ ଆମେ ଯାହା କହୁ ତାହା ସେମାନେ ତୁରନ୍ତ ବୁଝନ୍ତି ଆଉ ସେହି ଅନୁସାରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି। ଭଲ କଥା ପାଇଁ ଦୂତମାନଙ୍କର ପରିଶ୍ରମରେ ବହୁତ ଆଶୀର୍ବାଦ ପାଇବେ ଓ ମନ୍ଦ କଥା ପାଇଁ ଦୁଷ୍ଟାତ୍ମାଙ୍କ ପରିଶ୍ରମ ପାଇଁ ବହୁତ ଅଭିଶାପର କାର୍ଯ୍ୟ ଦେଖିବେ। ସେଥିପାଇଁ ଆପଣ ଶୁଣିଥିବେ ଯେ ବାଇବଲରେ ଲେଖା ଅଛି ଯେ ଜୀବନ ଓ ମରଣ ଆମ ଜିଭରେ ଅଛି। ଆପଣ ଅନୁଭବ କରିଥିବେ ଯେ ଆମେ ଯାହା ଡରୁଥାଉ ତାହା ହିଁ ଘଟିଥାଏ। ଏହା ଏଥିପାଇଁ ହୋଇଥାଏ ଯେ ଆମେ ନିଜ ବିଷୟରେ ଯାହା ଭାବୁ ଓ କହୁ, ସ୍ୱର୍ଗୀୟ ଦୂତ ଓ ମାଇଣ୍ଡ ଓ ଦୁଷ୍ଟାତ୍ମାମାନେ ତାହା ଶୁଣି ସେହି ଅନୁସାରେ ଆମ ଶରୀର ମଧ୍ୟରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି। ସେଥିପାଇଁ କେବେ ବି ନିଜ ବିଷୟରେ ଖରାପ କୁହନ୍ତୁ ନାହିଁ, କି ପରିବାର ବିଷୟରେ ଖରାପ କୁହନ୍ତୁ ନାହିଁ, କି ମଣ୍ଡଳୀ ବିଷୟରେ ଖରାପ କୁହନ୍ତୁ ନାହିଁ, କି ଅନ୍ୟ କାହା ବିଷୟ ନେଇକି ମଧ୍ୟ ଖରାପ କୁହନ୍ତୁ ନାହିଁ। କାରଣ ଯାହା କହିବେ ତାହା କିଛି ଦିନ ମଧ୍ୟରେ ଘଟିବ। ରାତିରେ ଶୋଇବା ପୂର୍ବରୁ ଆପଣ ଯାହା ଭାବନ୍ତି, ସେହି ଭାବନା ରାତିରେ ମସ୍ତିଷ୍କରେ ବୁଲି ବୁଲି ସକାଳ ସମୟରେ ସେହି ଭାବନା ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଯାଇଥାଏ। ଯେଉଁ ଭାବନାରେ ପହଞ୍ଚି ଆପଣ ଶୋଇଥିଲେ, ମାଇଣ୍ଡ ସେହି ଭାବନାରୁ ହିଁ ସକାଳେ ଆପଣଙ୍କର ଭାବନା ଆରମ୍ଭ କରିଥାଏ। ସକାଳେ ଉଠିବା ମାତ୍ରେ ଯାହା ଆପଣ ମନରେ ଭାବୁଥିବେ, ସେହି ଭାବନା ଦିନଯାକ ମସ୍ତିଷ୍କରେ ବୁଲିଥାଏ। ଉଦାହରଣ ପାଇଁ, ସକାଳେ ଆପଣ ଯେଉଁ ଗୀତ ଶୁଣିଥିବେ କିମ୍ବା ଯେଉଁ ଗୀତ ଗାଇଥିବେ, ସେହି ଗୀତ ଦିନସାରା ମାଇଣ୍ଡରେ ବୁଲିଥାଏ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ରାତ୍ରିରେ ଶୋଇବା ପୂର୍ବରୁ କେବଳ ଭଲ କଥା ନିଜକୁ କୁହନ୍ତୁ ଓ ସକାଳେ ଉଠିଲା ପରେ ଭଲ କଥା ନିଜକୁ କୁହନ୍ତୁ। କାହିଁକିନା ଶୋଇବା ପୂର୍ବରୁ ଓ ସକାଳେ ଉଠିଲା ପରେ ଯାହା ଭାବିବେ ଓ ଯାହା କହିବେ, ତାହା ଦିନଯାକ ମାଇଣ୍ଡରେ ବୁଲିବ। ସେଥିପାଇଁ ମୁଁ ପ୍ରସ୍ତୁତ କରିଛି କିଛି ନିହାତି ଆବଶ୍ୟକର ଶବ୍ଦ, ଯାହା ଆପଣଙ୍କର ଜୀବନରେ ଉନ୍ନତି ଆଣିବ, ଆପଣଙ୍କୁ ଆଶୀର୍ବାଦ କରିବ ଓ ଆପଣଙ୍କର ଜୀବନକୁ ସୁନ୍ଦର କରିବ। 60 ଦିନ ପର୍ଯ୍ୟନ୍ତ ଏହାକୁ ଶୋଇବା ପୂର୍ବରୁ ଓ ସକାଳେ ଉଠୁ ଉଠୁ ଏହାକୁ ଶୁଣନ୍ତୁ, ଅନୁଭବ କରିକି, ବିଶ୍ୱାସ କରିକି ଏହା ଶୁଣନ୍ତୁ। ଦେଖିବେ ଆପଣଙ୍କର ଭାବନାରେ ପରିବର୍ତ୍ତନ ଦେଖାଯିବ, ଆପଣଙ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ଦେଖାଯିବ, ଆପଣଙ୍କର ଜୀବନରେ ଆପଣ ପରିବର୍ତ୍ତନ ଦେଖିବେ। ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଏହାକୁ ଧ୍ୟାନର ସହ ଶୁଣନ୍ତୁ ଅଥବା ମୋ ପଛରେ ରିପିଟ୍ କରିକି କୁହନ୍ତୁ। ମୁଁ ସର୍ବପ୍ରଥମେ ସର୍ବାଧି ସେହି ସର୍ବଶକ୍ତିମାନ ଈଶ୍ୱରଙ୍କୁ ରେସ୍ପେକ୍ଟ ବା ଆଦର କରେ। ମୋ ଜୀବନର ସବୁ ବିଷୟରେ, ଅର୍ଥାତ୍ କାମରେ, ପାଠପଢ଼ାରେ, ଚାକିରି ସ୍ଥାନରେ, ବ୍ୟବସାୟରେ, ବ୍ୟକ୍ତିଗତ ଜୀବନରେ, ପୁଣି ପରିବାରରେ ମୁଁ ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦିଏ। ମୁଁ ଯାହା ବି କରେ, ତାହା ମୁଁ ଯୀଶୁ ରାଜାଙ୍କର ବନ୍ଧୁ ପରି କରିବାକୁ ଚେଷ୍ଟା କରେ। ମୁଁ ସର୍ବଦା ଖୁସିରେ ରୁହେ ଓ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖେ। ମୁଁ ଲୋକମାନଙ୍କୁ ସାହାଯ୍ୟ କରେ। ମୁଁ ଅନ୍ୟମାନଙ୍କୁ ଉତ୍ତମ ଭାବରେ ବୁଝିବାକୁ ଚେଷ୍ଟା କରେ। ମୋତେ ପ୍ରଭୁ ବୁଦ୍ଧି ଓ ଜ୍ଞାନରେ ପୂର୍ଣ୍ଣ କରିଛନ୍ତି। ମୁଁ ସବୁବେଳେ ସମସ୍ୟା ଉପରେ ନୁହେଁ, ବରଂ ସମାଧାନ ଉପରେ ଧ୍ୟାନ ଦିଏ। ମୁଁ ପରିଶ୍ରମ କରିବାକୁ ପସନ୍ଦ କରେ ଓ ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଭଲ ଭାବରେ କରିବାକୁ ଚେଷ୍ଟା କରେ। ମୁଁ କାହା ସହ ଅନ୍ୟାୟ କରେ ନାହିଁ କି କାହାକୁ ଦୁଃଖ ଦିଏ ନାହିଁ। ମୁଁ ମୋର ଶକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କଠିନ ଓ ଅସମ୍ଭବ ବିଷୟକୁ ମଧ୍ୟ ମୁଁ ସହଜରେ କରିପାରେ। ମୁଁ ଯେଉଁ ବି କର୍ମ କରେ, ତାହା ମୁଁ 100% ଦେବା ସହିତ ତାହା ମୁଁ ସର୍ବୋତ୍ତମ ଭାବରେ କରିବାକୁ ଚେଷ୍ଟା କରେ। ମୁଁ ଅସମ୍ଭବକୁ ଉପାୟ ବାହାର କରି ସମ୍ଭବ କରେ। ମୁଁ ନିର୍ଭୟ ବ୍ୟକ୍ତି ଅଟେ। ମୁଁ ସାହସ ଓ ବୁଦ୍ଧିର ସହ କାର୍ଯ୍ୟ କରେ। ମୁଁ ସମସ୍ତ କାମକୁ ଆନନ୍ଦର ସହ କରେ। ମୁଁ ମାନସିକରେ, ଆତ୍ମିକରେ ଏବଂ ଶାରୀରିକରେ ଶକ୍ତିଶାଳୀ ଅଟେ। ମୁଁ ପ୍ରଭୁ ଯୀଶୁଙ୍କ କରଡ଼ା ପ୍ରହାରରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଅଛି। ପ୍ରଭୁ ଯୀଶୁଙ୍କର ସୁସ୍ଥତା ମୁଁ ମୋର ଶରୀରରେ ଓ ମୋ ମନରେ ମୁଁ ପାଇସାରିଅଛି। ମୁଁ ଉତ୍ତମ ବିଷୟ ଯାହା ସ୍ଥିର କରେ, ତାହା ମୁଁ ନିଶ୍ଚିତ କାର୍ଯ୍ୟରେ କରେ। ମୁଁ ଶାରୀରିକରେ ବହୁତ ପରିଶ୍ରମୀ ଅଟେ ଆଉ ମୋର ମନ ସର୍ବଦା ଶାନ୍ତ ଅଟେ। ଯୀଶୁ ମୋତେ ବହୁତ ଭଲ ପାଆନ୍ତି। ସେ ମୋ ପାଇଁ ମରିଗଲେ ଏବଂ ମୋର ପାପ କ୍ଷମା କଲେ। ସେଥିପାଇଁ ମୁଁ ତାଙ୍କର ବନ୍ଧୁ ଅଟେ। ତେଣୁ ମୁଁ ପ୍ରତିଦିନ ଆନନ୍ଦ, ଶାନ୍ତି, ସୁଖ ଏବଂ ତୃପ୍ତରେ ବଞ୍ଚେ। ଶୈତାନର କୌଣସି ଅଧିକାର ମୋ ଉପରେ ଚାଲିବ ନାହିଁ। କୌଣସି ଦୁଷ୍ଟାତ୍ମାର କାର୍ଯ୍ୟ କି ବଳ ମୋ ଉପରେ କାମ ଦେବ ନାହିଁ, କାହିଁକିନା ମୁଁ ସେହି ଜୀବିତ ପରମେଶ୍ୱରଙ୍କର ସନ୍ତାନ ଅଟେ। ପ୍ରଭୁ ଯୀଶୁ ମୋର ସମସ୍ତ ଅପରାଧ ପାଇଁ ନିଜକୁ କ୍ରୁଶରେ ବଳି ଦେଇ ମୋର ସମସ୍ତ ପାପର ଦଣ୍ଡ ସେ ସମୟରେ ହିଁ ସେ ସମାପ୍ତ କରିଛନ୍ତି। ସେଥିପାଇଁ ଶୈତାନ କିମ୍ବା ଦୁଷ୍ଟାତ୍ମାର କୌଣସି ବଳ ମୋ ଉପରେ କାର୍ଯ୍ୟ କରିପାରିବ ନାହିଁ। ମୁଁ ସବୁଦିନ ପ୍ରଭୁ ଯୀଶୁଙ୍କ ସହ ସମୟ ବିତାଇବାକୁ ଚେଷ୍ଟା କରେ। ମୁଁ ବାକ୍ୟ ଶୁଣେ ଓ ତାହା ଯତ୍ନରେ ପାଳନ କରିବାକୁ ମଧ୍ୟ ଚେଷ୍ଟା କରେ। ମୁଁ ମୋର ଭୁଲକୁ ମାନେ ଓ ତାହା ଶୀଘ୍ର ସୁଧାରି କିଛି ନୂଆ ଶିଖିବାକୁ ଚେଷ୍ଟା କରେ। ମୁଁ ସାନ, ବଡ଼, ଶିକ୍ଷିତ, ଅଶିକ୍ଷିତ, ଧନୀ, ଗରିବ ସମସ୍ତଙ୍କୁ ସମ୍ମାନ ଦିଏ, ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦିଏ। ମୁଁ ମଣ୍ଡଳୀକୁ ସାହାଯ୍ୟ କରିବାକୁ ସବୁବେଳେ ତତ୍ପର ଅଟେ। ମୁଁ ପରିବାରକୁ ପୋଷିବା ପାଇଁ ବହୁତ ପରିଶ୍ରମ କରେ ଆଉ ପ୍ରଭୁ ମୋତେ ଯାହା ବି ଦେଇଛନ୍ତି ସେ ସବୁରେ ମୁଁ ସନ୍ତୁଷ୍ଟ ଓ ଖୁସି ଅଟେ। କିନ୍ତୁ ପରିବାରକୁ ଓ ମଣ୍ଡଳୀକୁ ସାହାଯ୍ୟ କରିବା ପାଇଁ ମୁଁ ଆହୁରି ଅଧିକ ପରିଶ୍ରମ କରୁଛି। ମୁଁ ଧନ୍ୟବାଦ ଦିଏ ସେହି ଈଶ୍ୱରଙ୍କୁ, ଯିଏ ମୋତେ ଏକ ନୂତନ ଦିନ ଦେଲେ ଖୁସିରେ ବଞ୍ଚିବା ପାଇଁ। ଯାହା ବି ମୋ ସହ ଘଟେ, ତାହା ମୋର ମଙ୍ଗଳ ପାଇଁ ଘଟେ। ଯିଏ ବି ମୋ ସହ କିଛି ଭୁଲ କିମ୍ବା ଅନ୍ୟାୟ କରିଛନ୍ତି, ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ହୃଦୟ ସହ କ୍ଷମା କରୁଅଛି। ଏତେ ସୁନ୍ଦର ପରିବାରରେ ଜନ୍ମ ନେବା ପାଇଁ ସୁଯୋଗ ପାଇଥିବାରୁ ମୁଁ ସେହି ସ୍ୱର୍ଗୀୟ ପିତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଯେତିକି ଦିନ ଯାଏଁ ଏହି ପୃଥିବୀରେ ବଞ୍ଚିବି, ସେତିକି ଦିନ ଯାଏଁ ମୁଁ ପ୍ରଭୁ ଯୀଶୁଙ୍କର ପ୍ରେମ ଓ କରୁଣାକୁ ବାଣ୍ଟିବି। ପ୍ରଭୁ ମୋତେ ଏକ ସୁନ୍ଦର ଓ ଉଜ୍ଜଳ ଭବିଷ୍ୟତ ଦେବା ପାଇଁ ଯାଉଛନ୍ତି ଆଉ ତାହା ପାଇଁ ମୁଁ ପ୍ରାର୍ଥନା କରୁଛି ଓ କାର୍ଯ୍ୟ ମଧ୍ୟ କରୁଛି। ମୁଁ ନିଜ ପାଇଁ, ପରିବାର ପାଇଁ, ମଣ୍ଡଳୀ ପାଇଁ ଓ ସମାଜ ପାଇଁ ଉତ୍ତମ କର୍ମ କରିବାକୁ ଉଦ୍ୟୋଗୀ ଅଟେ। ମୁଁ ପିଲାମାନଙ୍କୁ ଓ ବୟସ୍କ ଲୋକମାନଙ୍କୁ ସାହାଯ୍ୟ ଓ ସମ୍ମାନ କରେ। ମୁଁ ମୋର ବାପା ମାଆଙ୍କୁ ସମ୍ମାନ ଦିଏ। ମୋର ସଫଳତାର ଖୁସି ସେମାନେ ଜଲ୍ଦି ଅନୁଭବ କରିବେ। ସେମାନଙ୍କର ସ୍ୱପ୍ନକୁ ମୁଁ ପୂରଣ କରିବି ଆଉ ତାଙ୍କୁ ସମସ୍ତ ଖୁସି ଦେଇ ବାପା ମାଆଙ୍କର ପ୍ରେମ ଓ ବଳିଦାନର ଋଣକୁ ମୁଁ ଶୁଝିବାକୁ ଚେଷ୍ଟା କରିବି। ମୁଁ ଏହି ଦୁନିଆରେ ସବୁଠୁ ଅଲଗା ପ୍ରକାର ବ୍ୟକ୍ତି ଅଟେ। ମୁଁ ପରିଶ୍ରମ କରି ଯଥେଷ୍ଟ ରୋଜଗାର କରିବାକୁ ଚାହେଁ, କେବଳ ଧନୀ ହେବାକୁ ନୁହେଁ, ବରଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଓ ପ୍ରଭୁଙ୍କର କାମ ପାଇଁ ଦାନ କରିବାକୁ। ଆଉ ଏହି ସବୁକୁ ହାସଲ କରିବାକୁ ମୋର ପରମେଶ୍ୱର ମୋତେ ସାହାଯ୍ୟ କରୁଛନ୍ତି। ମୋର ମାଇଣ୍ଡକୁ ଆହୁରି ଶକ୍ତିଶାଳୀ କରିଦେଇଛନ୍ତି ଓ ଦୂତମାନଙ୍କୁ ମଧ୍ୟ ପଠେଇଛନ୍ତି, ଯେଉଁମାନେ କି ଦିବାରାତ୍ରି ଏହି ସବୁକୁ ହାସଲ କରିବାକୁ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଏହି ସବୁ ପାଇଁ ମୁଁ ମୋର ସମ୍ପୂର୍ଣ୍ଣ ହୃଦୟ ସହ ସେହି ସାହାଯ୍ୟକାରୀ ମହାନ ପରାକ୍ରମୀ ଈଶ୍ୱରଙ୍କର ହୃଦୟ ସହ ଧନ୍ୟବାଦ ଅର୍ପଣ କରୁଛି। ଆମେନ୍।